ପୋଲିସ ଓ ଅବକାରୀ ବିଭାଗକୁ ଜଣାଇଲେ ନ ଶୁଣିବାରୁ ଆଇନକୁ ହାତକୁ ନେଲେ। 300 ଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ ବେପାରୀକୁ କାବୁ କଲେ ମହିଳା ଗୋଷ୍ଠୀ। ବନ୍ତ ଥାନା ତରାଗ ଗାଁର ଶମ୍ଭୁନାଥ ଦାସଙ୍କ ଘରୁ ଗାଁର ଉତ୍ତ୍ୟକ୍ତ ମହିଳାମାନେ 300 ଗ୍ରାମରୁ ଉର୍ଦ୍ଧ୍ୱ ଗ୍ରାମରେ ଗଞ୍ଜେଇ ଉଦ୍ଧାର କରିବା ସହ ଶମ୍ଭୁନାଥକୁ କାବୁ କରିଥିବା ଜଣାପଡ଼ିଛି। ତେବେ ଗାଁରେ ବିଭିନ୍ନ ମାଦକ ଦ୍ରବ୍ୟ ବ୍ୟବସାୟ ବହୁଳ ମାତ୍ରାରେ ବଢି ଚାଲିଥିବା ବେଳେ ମହିଳାମାନେ ଗତ କିଛି ପୂର୍ବେ ଗାଁରେ ନିଶାମୁକ୍ତ ଅଭିଯାନ କରିଥିଲେ। ହେଲେ ଏସବୁ ପରେ ମଧ୍ୟ ବ୍ୟବସାୟୀମାନେ କାରବାର ବନ୍ଦ କରିନଥିଲେ। ଗତକାଲି ସନ୍ଧ୍ୟାରେ ଶତାଧିକ ମହିଳାମାନେ ଏକତ୍ରିତ ହୋଇ ଗାଁର ଶମ୍ଭୁନାଥ ଦାସଙ୍କୁ କାବୁ କରିବା ସହ ତାଙ୍କ ଘରୁ 309 ଗ୍ରାମ ଗଞ୍ଜେଇ ଉଦ୍ଧାର କରିଥିବା ବେଳେ ଗାଁରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି।
ଆମର ରାସ୍ତାରୋକ ହେବାର କାରଣ ଆମର ଏଇ ମଦ, ଦେଶୀ ବିଦେଶୀ ମଦ ଦୋକାନ ଆମର ଉଠିବା ପାଇଁ ଆନ୍ଦୋଳନ ଚାଲିଛି। ଆମର ଦୀର୍ଘ ଆଜିକି 15-20 ଦିନ ହେବ ଆମେ କଲେକ୍ଟର ସାହେବ ଆଣ୍ଡ ପଞ୍ଚାୟତ ସବୁଠିକି ଆମର ହେଉଛି ଆପ୍ଲିକେସନ୍ ଆମେ ଦେଇଛୁ। ଆମ କଥା କିଛି ସେ ଶୁଣିଲେନି। ତେଣୁକରି ଆମେ ଆଜି ଆନ୍ଦୋଳନ କରିଛୁ। ଯଦି କଲେକ୍ଟର ସାର୍ ଆସିକି ଆମକୁ କିଛି ନିଷ୍ପତ୍ତି ଶୁଣେଇବେ, ତାହେଲେ ଆମେ ହେଉଛି ଆଗକୁ ଖୁସି ହେବୁ। ଯଦି ସେମାନେ ଆମ କଥା ନ ଶୁଣନ୍ତି, ତାହେଲେ ଆମର ଏ ଆନ୍ଦୋଳନ ଜାରି ରହିବ। କିନ୍ତୁ ଆମର ଏଇଟା ମାନେ ମଦ ଦୋକାନ ରହିବାର କାରଣ ହେଉଛି ଆମର ବହୁତ କ୍ଷତିଗ୍ରସ୍ତ ହେଉଛି। ଆମ ଗ୍ରାମାଞ୍ଚଳରେ ଯେତିକି ମାନେ ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ହେଉଛି। ଆମର ଏଇ କେନ୍ଦୁଆପଦା ହାଇସ୍କୁଲ, ଯିଏକି ଆମର ସ୍କୁଲ ଯାଉଛନ୍ତି ପିଲା, ସେମାନେ ବି ମଦ ଏଠି ପିଉଛନ୍ତି। ଯାହାକି ଆଗାମୀ ଆମର ଭବିଷ୍ୟତ ସେମାନେ ହେଉଛି ମାନେ ପଇସା ଆଣୁଛନ୍ତି ଘରୁ ଯେ ଆମ ଖାତା ପେନ୍ କ'ଣ କିଣିକି ଆମେ ପାଠ ପଢ଼ିବା ଉଦ୍ଦେଶ୍ୟରେ ନ ନେଇକି ସେ ମଦ ପିଇକି ମାନେ ଇଏ କରୁଛନ୍ତି। ରାସ୍ତାରେ ବର୍ତ୍ତମାନ ଆମର ଚଳନୀୟ ମାନେ ଲୋକ ସଂଖ୍ୟା ଅଧିକ ହେଇଗଲେ ରାସ୍ତା କରରେ ଆମର ସେ ମାନେ ଘର କରିକି ରହିଛନ୍ତି। ଯାହାଫଳରେ ସେ ଆସୁଛନ୍ତି ଯେତେବେଳେ ରାସ୍ତାରେ ଗାଡ଼ି ମାନେ ମଦ ପିଇକି ସେମାନେ ଗାଡ଼ି ଚଲାଉଛନ୍ତି। ଆମର ମାନେ ବୁଢ଼ୀ ବୃଦ୍ଧ ବୟସ ଲୋକ ସେମାନେ ରାସ୍ତା କଡ଼ରେ ବସିଥିବା ସମୟରେ ସେମାନଙ୍କୁ ବି ଆକ୍ସିଡେଣ୍ଟ ପିଟି ଦେଇକି ବି ପଳାଉଛନ୍ତି।
ମୋ ନାଁ ବାସନ୍ତୀ ଜେନା, ମୋ ଘର ଗଣ୍ଡଗରା। ବାପ, ଏଠି ଯେଉଁ ମଦ ଭାଟିର ଯେଉଁ ପରିସ୍ଥିତି ହେଉଛି, ଝିଅ ବୋହୂ ଯାଇପାରୁନାହାନ୍ତି। ଛୋଟ ଛୋଟ ପୁଅମାନେ ନିଶା ଖାଇକିଣି ସ୍କୁଲ ଯିବା ବାହାନା କରିକି ଆସିକି ପଇସା ଆଣିକି ନିଶା ଖାଇକିଣି ସିଏ ଗଡ଼ୁଛନ୍ତି। ମରଡ଼ ମା କତୁରୁ ପୁଅ ଚାଲିଯାଉଛି, ପୁଅ କତୁରୁ ଝିଅ ଚାଲିଯାଉଛି। ତାଙ୍କର ଏମିତି ପରିସ୍ଥିତି ଆମର ଏଠି ହେଉଛି।
ତେବେ ଅବକାରୀ ବିଭାଗର ଜାଣତରେ ଏପରି ଅବାଧରେ କାରବାର ବଢି ଚାଲିଥିବା ଉତ୍ତ୍ୟକ୍ତ ଲୋକେ ଅଭିଯୋଗ କରିଛନ୍ତି। ପରିଶେଷରେ ମହିଳାମାନେ ଗଞ୍ଜେଇକୁ ପୋଡ଼ି ଦେଇଥିଲେ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।